ସଂଘ ବିଷୟରେ ଅବଗତ କରାଇବା ସଙ୍ଗେ ସଙ୍ଗେ ସଂଘକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ଦୀନବନ୍ଧୁ ବାବୁ ଏବଂ ଏ ଅନୁଷ୍ଠାନ ସାଙ୍ଗରେ ଯିଏ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ କରି ରଖିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଭୁବନେଶ୍ୱରର ଅନ୍ୟତମ ନେତୃତ୍ୱ ମୋର ବନ୍ଧୁ ଜଗନ୍ନାଥ ପ୍ରଧାନ ମହୋଦୟ, ପୂର୍ବତନ କର୍ପୋରେଟର ଯୁବ ନେତୃତ୍ୱ ସୁରେଶ ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ଏ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, କୋଷାଧ୍ୟକ୍ଷ ପର୍ଯ୍ୟନ୍ତ ଏବଂ ମୋ ସମ୍ମୁଖରେ ବସିଥିବା ଏ ଆସୋସିଏସନର ସମସ୍ତ ବନ୍ଧୁମାନେ, ତାଙ୍କର ପରିବାର ବର୍ଗ, ନିଶ୍ଚିତ ଭାବେ ମୁଁ କହିବି ଆଜି ଏକ ଆନନ୍ଦର ମୁହୂର୍ତ୍ତ। କାରଣ ଯାହା ଆମେ ଶୁଣୁଛୁ, ୟା ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଁ ଭାବିଥିଲି, ମୋତେ 11ଟା ବେଳେ ଦୀନବନ୍ଧୁ ଭାଇ କହିଥିଲେ, ମୁଁ ଯଦି 11ଟା ବେଳେ ଆସିଥାନ୍ତି ତ ଏଇଠି ଅବଶ୍ୟ ଖାଇ ପିଇ ରହିବାର ବ୍ୟବସ୍ଥା ଥିଲା। ତେଣୁ ସମସ୍ତଙ୍କୁ ଯାହା ହଉ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମରେ ୟାକୁ ସେବା ଭାବରେ, କେବଳ ପଇସା ରୋଜଗାର କରିବା କଥା ନୁହେଁ। ଅନଲାଇନ୍ ଅଟୋ ଆସୋସିଏସନ ସମାଜକୁ ସେବା ଯୋଗାଉଛି ବିଭିନ୍ନ କ୍ଷେତ୍ରରେ, ସମାଜକୁ ଏକ ଶ୍ରେଷ୍ଠ ସମାଜରେ ପରିଣତ କରିବା ମୋର ଭାଇମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଶେଷ ଭାବରେ ଦୀନବନ୍ଧୁ ଭାଇଙ୍କ ନେତୃତ୍ୱରେ ବିଭିନ୍ନ ଜୋନରେ ଏବଂ ଏ ସଂଗଠନର ବିଭିନ୍ନ ଜୋନ୍, ବିଭିନ୍ନ
ଖାଇକି ଆସିଛନ୍ତି ତ ରବିବାରେ ସାଧା ନା ଆମିଷ ହେଲା? ଆମକୁ ଭାତ ଡାଲମା ଭିତରେ ଦଉଥିଲେ, ମନା କଲୁ। ଏଠି ବାବୁ ଭାଇ ପାଇଁ ସାଧା କରୁଥିଲ। ହଁ, ସେ ଫଳ ଫଳ ଦେଇଛନ୍ତି। ଆଜି ଦେଖନ୍ତୁ, ସବୁ ପରିବାର ସଦସ୍ୟ ବହୁତ ଆସିଛନ୍ତି। ସେ ପରିବାର କଥା କହିଲା, ମୁଁ ସେଇଥିପାଇଁ ଏ କଥା ଚାଲିଛି। ଏମିତି ଆମେ ଗୋଟେ ଏମିତି ଅତିଥି ନୁହେଁ, ଭାଷଣ ଦେବୁ, ଆପଣମାନେ ଶୁଣିବେ। ଏ ପରିବାର ଭଳିଆ ଆମେ ଚାଲୁଛେ ଯେହେତୁ, ସେଥିପାଇଁ ଏଇଭଳିଆ କଥା ଆମେ କହୁଛୁ। ହେଲେ ଗେଷ୍ଟ ହିସାବରେ କହିଥିଲେ ତ ସେ ଅଲଗା ଢାଞ୍ଚା ହେଇଥାନ୍ତା। ମୁଁ ମଝିରେ ଆମର ଆଜିକାର ମୁଖ୍ୟ ଯିଏ ଥିଲେ ବାବୁ ଭାଇ, ଆମର ବିଧାୟକ, ଆମର ସମସ୍ତେ ଦୁଃଖ ସୁଖର ସାଥୀ, ଭୁବନେଶ୍ୱରର ପୁରା ଚଳଚଞ୍ଚଳ ଚେହେରା ଆମେ ସମସ୍ତେ ଜାଣିଛେ। ଆସେମ୍ବଲିଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଖରେ ସବୁବେଳେ ସେ ଚଳଚଞ୍ଚଳ ବାବୁ ସିଂ ମହୋଦୟ, ଆମର ପୂର୍ବତନ କର୍ପୋରେଟର ସୁରେଶ ଚନ୍ଦ୍ର ଜେନା, ଆପଣମାନଙ୍କର ଅଧ୍ୟକ୍ଷ ଆମର ଦୀନବନ୍ଧୁ ଭାଇ, ଉପାଧ୍ୟକ୍ଷ ଆମର ମମିତା ମ୍ୟାଡ଼ାମ ଏବଂ ତା ସହିତ ମୋର ସାଙ୍ଗ ସିଟୁ, ଆପଣଙ୍କର ଲିଗାଲ ଆଡ଼ଭାଇଜର ସେ ଅଛି, ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଆଉ ଯେଉଁମାନେ ଅଛନ୍ତି, ପଣ୍ଡା ନା ବିଜୟ ବାବୁ, ଆମ ଆନନ୍ଦ ଭାଇ, ସୁଭାଷ ଭାଇ, ଭେଙ୍କଟେଶ, ସମସ୍ତେ। ସରିଗଲା ନା? ସୀତାକାନ୍ତ, ସିଟୁ କଥା ନା କହିଲି ସୀତାକାନ୍ତ କହୁଛି, ମୁଁ ସିଟୁ ସିଟୁ କହୁଛି। ଆମେ ଏକାଠି ପଢୁଥିଲୁ ମହର୍ଷି କଲେଜରେ। ଏକାଠି ପଢୁଥିଲୁ। ମଉସା ଡାକୁଛୁ, ସାର୍ ଡାକୁଛୁ, ଆମ ସାଙ୍ଗ। ଯାଇ ହଉ, ମୋର ସମସ୍ତ ଏଠି ସାଥୀମାନେ, ବିଶେଷ ଭାବରେ ପିଲାଙ୍କୁ ଧରିକି ଆସିଥିବା ସମସ୍ତ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏକ ଅଲଗା ପ୍ରକାର କାର୍ଯ୍ୟକ୍ରମ ଅଛି। କଣ ଏଠି ଦାବି ନାହିଁ, ଏଠି ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତେ ଆମେ ଏକାଠି ହେଇଛେ। ଡ୍ରାମା ହେବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପିଲା ନାଚିବେ। ଆମ ଭିତରେ କଥା ଅଛି, ଆମର କଳା ସଂସ୍କୃତିକି ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ଭଲ ନିଆରା ପ୍ରୟାସ। ଯେଉଁଟା ବାବୁ ଭାଇ କହୁଥିଲେ, ଅସ୍ମିତାକୁ ଆଧାର କରିକି ଆମେ ଯେହେତୁ ଆସିଛେ, ଇଏ ହିଁ ଆମର କଳା ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆମେ ନେଇକି ଯେଉଁ ଆଗକୁ ବଢ଼ିବା କଥା। ଆପଣଙ୍କର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ association ଇଏ ଦୁଇ ପାଦ ଆଗକୁ ଯାଇଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଆପଣଙ୍କ ଆସୋସିଏସନର ସମସ୍ତଙ୍କୁ ଯେ ନିଜ ନିଜ ଭିତରେ କଳା ଲୁଚି ରହିଥିବା ଯେଉଁ ପରମ୍ପରା ଲୁଚି ରହିଛି, ତାକୁ ପ୍ରଦର୍ଶିତ କରିବା ପାଇଁ ଏଭଳି ଅଭିନବ ଉପାୟରେ ଆୟୋଜିତ କରିଛନ୍ତି ଏବଂ ପରିବାର ସଦସ୍ୟଙ୍କ ସହିତ ମିଳିତ ଭାବରେ ଏଠି ଗୋଟେ ଉତ୍ସବ ବନେଇଛନ୍ତି, ସେଟା ହେଉଛି ବଡ଼ କଥା। ଇଏ ହିଁ ଆମ ଭିତର ବନ୍ଧୁତ୍ୱ ବା ସମ୍ପର୍କର ନିଦର୍ଶନ। ତେଣୁ ଧନ୍ୟବାଦ ଦେବି, ଏଭଳି ନିଦର୍ଶନ ଆପଣ ନିଶ୍ଚିତ ରୂପେ ଜାରି ରଖିଛନ୍ତି। ସାଙ୍ଗଠନିକ ଦୃଷ୍ଟିକୋଣରୁ ଅନଲାଇନ୍ ଅଟୋ ଆସୋସିଏସନ୍ ଆପଣ ବହୁତ ମଜବୁତ ଅଛି ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ମଧ୍ୟ। କାହିଁକିନା ମୁଁ ସବୁବେଳେ କହିଛି, ସାମାଜିକ କାମ ସହିତ ନିଜର ପରିବାରର ପରିପୋଷଣ କଥାକୁ ଚିନ୍ତା କରୁଛନ୍ତି, ଏଇଟା ହେଉଛି ନିଦର୍ଶନ। କୌଣସି ଜାଗାରେ ଏମିତି ଦେଖିବାକୁ ପ୍ରାୟ ମିଳେନି। କାଁ ଭାଁ ସାମାଜିକ କାମରେ କିଏ କେତେବେଳେ ଯୋଡ଼ି ହେଇଯାଏ, କିନ୍ତୁ ଆପଣ ବର୍ଷ ତମାମ ମୁଁ ଦେଖୁଛି ସବୁ ମାସକୁ ଗୋଟେ ଯୋଡ଼ି ପ୍ରୋଗ୍ରାମ ଯେମିତି ହେଲେ ହେଉଛି ଆପଣଙ୍କର, ସେଟା ହେଉଛି ବଡ଼ କଥା। ମୁଁ ଏବେ ମଞ୍ଚରେ ଥାଇ ପଚାରୁଥିଲି, ଏମାନେ ବନ୍ଧୁମାନେ ସମସ୍ତେ ଅଟୋ ଚଲାଉଛନ୍ତି ନା ଆଉ କିଛି ବେପାର ପତ୍ର ଅଛି? ଖାଲି ନାଁକୁ ଅଟୋ ଆସୋସିଏସନ ସହିତ ଯୋଡ଼ି ହେଇକି ଗୋଟେ ସଂଗଠନକୁ ମଜବୁତ କରୁଛନ୍ତି, କିନ୍ତୁ ଆହୁରି କିଛି କଥା ଥିବ କାଳେ ପଛରେ। ନହେଲେ ଏତେ ସାମାଜିକ କାମ କରିବା, ଏତେ ସବୁ କଥା କଲା ପରେ ପଇସା କୋଉଠୁ ଆସୁଛି? ଅଟୋ ଚଲାଉନାହାନ୍ତି ବୋଧେ? ନା ନାଇଁ ନାଇଁ, ଆମେ ସବୁ ଅଟୋ ଚଲାଉଛୁ ଯେ। ଏଇଟା ବହୁତ ବଢ଼ିଆ ସୁନ୍ଦର ପ୍ରୟାସ ଆପଣମାନେ ଜାରି ରଖିଛନ୍ତି ଏବଂ ଆମେମାନେ ଏମିତି ଆସୁଛୁ, ଆପଣଙ୍କର ପରିବାର ସଦସ୍ୟ ଭାବିକି ଆମେମାନେ ବି ଯୋଡ଼ି ହେଇଛୁ, ଆମକୁ ବି ଉତ୍ସାହିତ ଲାଗୁଛି। ଏବଂ ଆମେମାନେ ରାଜନୀତି ବ୍ୟକ୍ତି ହେଇଥିଲେ ବି ଆମେ ସବୁବେଳେ, ଆମର ସବୁବେଳେ ଲାଳସା ରହେ ଅଧିକା, କେମିତି ଆପଣମାନଙ୍କ ସହିତ, ସଂଗଠନ ସହିତ ଯୋଡ଼ି ହେଇକି ସମ୍ପର୍କକୁ ଦୃଢ଼ୀଭୂତ କରିବି। ସେଇଟା ଆମର ବଡ଼, ପ୍ରତ୍ୟେକ ରାଜନୀତି ବ୍ୟକ୍ତି ସବୁବେଳେ ଚାହେଁ। ତେଣୁ ଆମର ସୌଭାଗ୍ୟ ଯେ ଆପଣଙ୍କ ଅନୁଷ୍ଠାନ ସହିତ ଆମେ ସଦା ସର୍ବଦା ପରିବାର ଭଳିଆ ହେଇକି ଯୋଡ଼ିକି ରହିଛୁ, ସେଇଟା ଆମ ପାଇଁକି ଗୋଟେ ସୌଭାଗ୍ୟ। ଯାହା ବି ହଉ, ଆଜି ଏହି ଅବସରରେ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ସମସ୍ୟା ଯାହା ବି ଆଗକୁ ଆସିବ, ନିଶ୍ଚିତ ରୂପେ ଆମ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି, ଡବଲ ଇଞ୍ଜିନ ସରକାର, ବହୁତ କିଛି ଆମେ କରିପାରିବା। ଆମେ ପ୍ରୟାସ କଲେ ବହୁତ କିଛି ଆମ ପାଖରେ ପହଞ୍ଚି ପାରିବ ସଫଳତା। ଏବଂ ନିଶ୍ଚିତ ରୂପେ ଯାହା କିଛି କଥା ଥିବ, ଆମେମାନେ ବସିବା, ବାବା ଭାଇ ଆମର ଅଛନ୍ତି, ଆମେ ଅଛୁ, ତାକୁ ନେଇକି କେମିତି କେମିତି କେଉଁଠି କେଉଁଠି ସମସ୍ୟା ଅଛି ତାର ବାଟ ଫିଟେଇବା, ସମସ୍ୟାର ସମାଧାନ କରିବା। ନିଶ୍ଚିତ ରୂପେ ଆଗକୁ ଭଲ କଥା ହେବ। ଏବଂ ଭୁବନେଶ୍ୱର ସହର ସ୍ମାର୍ଟ ସିଟି, ଆକ୍ଚୁଆଲି ଏବେ ବି ଗୋଟେ ମିଡ଼ିଆ ବନ୍ଧୁ ପଚାରୁଥିଲେ, ବୋଧେ କର୍ଣ୍ଣକୁ ଟିକେ ପଚାରୁଥିଲା, ଏ ସ୍ମାର୍ଟ ସିଟିର ପଇସା ଗୁଡ଼ାକ ଯାହା ଆସିଥିଲା ପର୍ଯ୍ୟାପ୍ତ ପରିମାଣରେ ଫେରିଯାଉଛି, ବିଗତ ସରକାରର ସମୟରେ ପଇସା ଗୁଡ଼ା କାହିଁ ଫେରି ଯାଉଥିଲା? ମୁଁ ତାଙ୍କୁ କହିଲି, ସ୍ମାର୍ଟ ସିଟି ସହର ପ୍ରକୃତରେ ଭୁବନେଶ୍ୱର ସମୁଦାୟ ସହରକୁ ସ୍ମାର୍ଟ ସିଟି ସହର ଭାବରେ ନିଆଯାଏ ନାହିଁ। ଛଅଟି ୱାର୍ଡ଼, ବାଣୀବିହାରଠୁ ଶିଶୁ ଭବନ ଛକ ଭିତରେ ରୋଡ଼ର ଦୁଇ ସାଇଡ଼ ପଟ ସ୍ମାର୍ଟ ସିଟିରେ ଯାଉଛି, ଆଉ ଅନ୍ୟ ଏରିଆ ଭୁବନେଶ୍ୱର କୌଣସି ସ୍ମାର୍ଟ ସିଟି ଏରିଆରେ ଯାଉନାହିଁ।
ଦୀନବନ୍ଧୁ ନାୟକ। ଆମର ପ୍ରତ୍ୟେକ ବର୍ଷ ଆମର ଗୋଟେ ଇଏ ହଉଛି ଗୋଟେ ଓଲ୍ଡ ଟାଉନ, ଗୋଟେ ଶାଖା ଓଲ୍ଡ ଟାଉନର ଏରିଆକୁ ନେଇକି ପ୍ରତ୍ୟେକ ବର୍ଷ ସେଟା ହିଁ ଆମର ସାମାଜିକ ନାଟକ ଗୋଟେ ଲୋକମାନଙ୍କୁ ବାର୍ତ୍ତା ଦେଲା ଭଳି ମାନେ ହୁଏ, ଯୋଉ ସମାଜକୁ କେମିତି ଗୋଟେ ସୁନ୍ଦର ବାର୍ତ୍ତା ଦିଆଯିବ, ଯେମିତି ଆମର ସମାଜ ସେବା, ଆମର ଯୋଉ ସୋସିଆଲ ଯୋଉ ଲୋକ ପିଲାମାନେ ଯୋଉ ଭଳି ସେବା କରୁଛନ୍ତି, ସେ ନାଟକ ସାମାଜିକ ନାଟକ ମାଧ୍ୟମରେ ଲୋକମାନଙ୍କୁ କେମିତି ବାର୍ତ୍ତା ଦିବ, ସେଇ ପ୍ରୟାସ ଆମର ପ୍ରୟାସ ଚାଲିଛି ପ୍ରତ୍ୟେକ ବର୍ଷ ଏଇ ଦିନ ମାସରେ। ଆମର ଆମେ ଡାକିଛୁ ବାବୁ ଭାଇଙ୍କୁ ଡାକିଛୁ, ବାବୁ ସିଂ ଯିଏକି ଆମର ବିଧାୟକ ଏକାମ୍ର, ଜଗା ପ୍ରଧାନ, ଆଉ ଆମର କିଛି ସମାଜସେବୀ ମାନଙ୍କୁ ଡାକିଛୁ, ଏମିତି ସବୁ ଡାକିଛୁ। ଆଉ ଯେହେତୁ ଆମର ଏଟା ଇଏ ଅଟୋ ଭାଇମାନଙ୍କର, ଯୋଉ ଡ୍ରାଇଭର ମାନଙ୍କର ସମାଜ, ତେଣୁ କିଛି କିଛି ମୁଖ୍ୟ ଅତିଥି ଡକାଯାଇଛି, ସମାଜକୁ ବାର୍ତ୍ତା ଦିଆଯିବ। ଏଇଟା ଆପଣମାନେ ତ ସମସ୍ତେ ଜାଣନ୍ତି, ଆମର ଅଟୋ ଭାଇମାନେ ଅଟୋ ଚଲେଇ ବା ଗାଡ଼ି ଚଲେଇ ଏଭଳି ସମାଜ ଏଇଭଳି ଗୋଟେ ଡ୍ରାମା କରିବା ଗୋଟେ, ଏଇଟା ମୁଖ୍ୟତଃ ଗାଁ ଗହଳିରେ ଏଇଟା ହୁଏ ବା ଆମର କୌଣସି ଇଏରେ ହୁଏ। ଏଇଟା କୌଣସି ଭୁବନେଶ୍ୱର ଭଳି ସହରରେ ହୁଏନି। କିନ୍ତୁ ତଥାପି ଆମ ଭାଇମାନେ ଏଇ ଯୋଉ ସଂସ୍କୃତି, କଳା ସଂସ୍କୃତି କେମିତି ଆମର ଓଡ଼ିଆ ପରମ୍ପରା ବଜାୟ ରହିବ, ଏହା ଗୋଟେ ନିଆରା ପ୍ରୟାସ କରିଛନ୍ତି। ଆମେ ଧନ୍ୟବାଦ ଦଉଛୁ ଆମ ଭାଇମାନଙ୍କୁ, ଏଇଥିରେ ବି ଅଶେଷ ଧନ୍ୟବାଦ ଦଉ। ଆମ ବେପାର ପତ୍ର ବନ୍ଦ କରି ସୀମିତ ସମୟ ଅନୁସାରେ ଏଭଳି ସାମାଜିକ ନାଟକ ପ୍ରଦର୍ଶନ କରିଛନ୍ତି। ନିହାତି ଲୋକମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଯିବ। ଏଇ ଯୋଉ ଗାଁ ଗହଳିରେ ଏଇ ଯୋଉ କଳା ସଂସ୍କୃତିଟା ବୁଡ଼ିବାରେ, ଲୋପ୍ତ ହେବାରେ ଲାଗିଛି, ବା ଆଗରୁ ଯୋଉ ଗାଁ ଗହଳିରେ ହଉଥିଲା ସାମାଜିକ ନାଟକ ହଉଥିଲା, ଯୋଉ ଏବେ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି, ସମସ୍ତଙ୍କୁ ଉତ୍ସାହିତ କରିବ ଯଦି ଏମାନେ ଗାଡ଼ି ଚଲେଇକି ୟା ଭିତରେ ସୀମିତ ଉପରେ ନାଟକ କରୁଛନ୍ତି। କାହିଁକି ଆମେ ମାନେ ଗାଁ ଗହଳିରେ ଯେଉଁ ଭାଇମାନେ, ଯୁବକମାନେ ବସିଛନ୍ତି, ଆଜିକାଲି ମୋବାଇଲ ରେ ଯେଉଁ ମୋବାଇଲ ଗେମ୍ ବା ମୋବାଇଲ ଉପରେ ଯେଉଁ ଧ୍ୟାନ ଦେଉଛନ୍ତି, ନିହାତି ୟା ଉପରେ ଲୋକଙ୍କର ଧ୍ୟାନ ଆକର୍ଷଣ ହେବ ଆଉ ନୂଆ ବାର୍ତ୍ତା ଯିବ, ଲୋକ ନିହାତି ସଚେତନ ହେବେ। ଆମର ମୁଖ୍ୟତଃ ରକ୍ତଦାନ ପ୍ରତ୍ୟେକ ହସ୍ପିଟାଲ ପ୍ରତ୍ୟେକ ଦିନ ହୁଏ। ଯେକୌଣସି ମୁହୂର୍ତ୍ତରେ ଯିଏ 24 ଘଣ୍ଟା, 24 ଆୱାର୍ସ, ଯେକୌଣସି ମୁହୂର୍ତ୍ତରେ ଯିଏ ରକ୍ତ ମାଗନ୍ତି, ବ୍ଲଡ଼ ମାଗନ୍ତି, ଆମ ଭାଇମାନେ ଦିଅନ୍ତି, ରକ୍ତଦାନ କରନ୍ତି। ଏହା ସହିତ ଆମ୍ବୁଲାନ୍ସ ସେବା, ଆମ୍ବୁଲାନ୍ସ ସେବା ମୁଖ୍ୟତଃ କହିଲେ ଆମର ଆମ୍ବୁଲାନ୍ସକୁ PCR van, ଯଦି କାହିଁ ଭାଇ PCR van ନେଇକି ଯାଏ। କିନ୍ତୁ ଆଜିକା ଡେଟ୍ରେ ଅଟୋ ଭାଇମାନେ ରାସ୍ତା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯଦି ବି କୌଣସି ଲୋକ ପଡ଼ିଥିବ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ସେଠି ଆମ୍ବୁଲାନ୍ସକୁ ଫୋନ୍ କରନ୍ତି। କାରଣ ଗୋଟେ ଆମ୍ବୁଲାନ୍ସ କଲେ ଯାହାର 10 ମିନିଟରୁ 15 ମିନିଟ୍, 20 ମିନିଟ୍ ଭିତରେ ଲୋକଙ୍କ ଜୀବନ ଚାଲିଯାଏ। କିନ୍ତୁ ଆମ ଭାଇମାନେ ନୂଆ ଚିନ୍ତାଧାରା 8-9 ବର୍ଷ ହେଲା କ'ଣ କରୁଛନ୍ତି ନା, ସେ ଯେକୌଣସି ପେସେଣ୍ଟକୁ ନିୟରେଷ୍ଟ ହସ୍ପିଟାଲକୁ ନେଇ ଟ୍ରିଟମେଣ୍ଟ କରିବା ସହିତ ପରିବାର ଲୋକଙ୍କୁ ହ୍ୟାଣ୍ଡ ଓଭର କରୁଛନ୍ତି, ଯେଉଁଟାକି ଏଇଟା ପ୍ରଶଂସା କରୁଛନ୍ତି ଆରଟିଓଙ୍କ ତରଫରୁ ବା ଆମର ଟ୍ରାନ୍ସପୋର୍ଟ କମିଶନର ହଉ, ଏମାନଙ୍କୁ ଉତ୍ସାହିତ କରିଛନ୍ତି। ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେଉଛୁ, ଯେଉଁ 2000 ଟଙ୍କା ପ୍ରୋତ୍ସାହନ ରାଶି ସହିତ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ବି ପ୍ରୋତ୍ସାହନ କରୁଛନ୍ତି, ସେଥିପାଇଁ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ବି ଧନ୍ୟବାଦ ଦେଉଛୁ। ଏଥିରେ ତାଙ୍କର ବି ଶ୍ରେୟ ଅଛି। ତା ସହିତ ଆମର ଅଟୋ ଚାଳକ ଭାଇମାନଙ୍କୁ ଶ୍ରେୟ ଅଛି। ଏହା ସହିତ ଯେଉଁ ଅନ୍ଧ ମୂକ ବଧିର ବା ହ୍ୟାଣ୍ଡିକ୍ୟାପ୍, ଯେଉଁ ଦିବ୍ୟାଙ୍ଗ ଆମେ କହୁଛେ, ଯେକୌଣସି ଭାଇମାନଙ୍କୁ ଆମ ରାସ୍ତା ଉପରେ ଯାହାକୁ ବି ଦେଖିଲେ ଆମ ଭାଇମାନେ ଅଟୋରେ ମାଗଣା ନେବା, ଏଇଟା ଗୋଟେ 9 ବର୍ଷ ହେଲା ପ୍ରଥା ଚାଲିଛି। ଆମେ ଯେଉଁ ଭୋକିଲା ପେଟକୁ ମୁଠାଇ ଦାନା, ଯେଉଁଟାକୁ କୁହନ୍ତି ଅନ୍ନଛତ୍ର ବି, ଆମେ ସପ୍ତାହକୁ 2 ଥର ଏଟାକୁ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ମାସରେ 6-7 ଥର ଆମେ ଦିଆଯାଏ। ନଚେତ କଲ୍ୟାଣୀ ମଣ୍ଡପ କେଉଁଠି ଜାଗାରେ ଖାଇବା ପଡ଼ିଯାଏ, ଆମେ ସେଇ ଖାଦ୍ୟ ଗୁଡ଼ା ଆଣିକି ଲୋକଙ୍କୁ ବାଣ୍ଟି ଦେଉ। ଏହା ସହିତ ଯେମିତି କୌଣସି ଜିନିଷ ମାନେ ହଜିଗଲେ ଆମେ ଫେରନ୍ତି ଭାଇମାନେ, ଆପଣମାନେ ଲ୍ୟାପଟପ୍ ହଉ, ମୋବାଇଲ କାଇଁ ହଉ, ହଜିଗଲେ ଫେରନ୍ତି। ତା ସହିତ ଆମକୁ ପୋଲିସ ଡିପାର୍ଟମେଣ୍ଟ ଭାଇ ଡିପାର୍ଟମେଣ୍ଟ ମାନେ ବି ଆମକୁ କଣ୍ଟାକ୍ଟ କରନ୍ତି। ଯେକୌଣସି ଜିନିଷ ହଜିଗଲେ, ଯାହାର ବି ଅଛି, ଯିଏ କମ୍ପ୍ଲେନ୍ ଦେଇ ଥାନାରେ, ସେ ପ୍ରଥମେ ଆମ ସହିତ ଯୋଗାଯୋଗ କରନ୍ତି। ଆଉ 80ରୁ 90% ଯେଉଁ ଯୋଗାଯୋଗ କରିଛନ୍ତି, ତାଙ୍କ ଜିନିଷ ମିଳିଯାଏ, ସାଙ୍ଗେ ସାଙ୍ଗେ ମିଳିଯାଏ। ଆମ ଭାଇମାନେ ଦେଇଦିଅନ୍ତି, ଥାନାରେ ହ୍ୟାଣ୍ଡ ଓଭର କରିଦେଉ। ଏଭଳି ସମାଜସେବା ଭାଇମାନେ କରିଛନ୍ତି। ନିହାତି ଆମେ ଏଇଟା ଆମର ମୁଖ୍ୟ ବାର୍ତ୍ତା ହେଉଛି ଲୋକଙ୍କ ସହିତ ଭଲ ସମ୍ପର୍କ। କାରଣ ଲୋକଙ୍କର ଗୋଟେ ଭଲ ଖରାପ ଧାରଣା ଥିଲା ଯେ ଅଟୋ ଚଲେଇକି ମଦ ପିଇବା। ସେ ଆମେ ବି ଗୋଟେ ରଖିଛୁ ଯେ ମଦ ପିଇକି ଗାଡ଼ି ଚଲେଇଲେ ଆମେ ସଂଗଠନରେ ରଖିବୁନି। ଆମେ ନିଆର କିଛି ତଥାପି କିଛି ଗାଡ଼ି ମଦ ପିଆ ବି କରୁଛନ୍ତି, ତା ସତ୍ତ୍ୱେ ବି ଆମେ ଚେଷ୍ଟା କରୁଛୁ କି ସମୟ ଲାଗିବ, ଧୀରେ ଧୀରେ ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ କ୍ଲିନ୍ କରିବୁ। ମଦମୁକ୍ତ ଡ୍ରାଇଭର କେମିତି କରିବୁ, ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ ରହୁଛି।
ମୋ ନାଁ ହେଉଛି ବିଜୟ କୁମାର ସେନ, ସ୍ମାର୍ଟ ଅଟୋ ଗ୍ରୁପ୍ର ଭାଇସ୍ ପ୍ରେସିଡେଣ୍ଟ କାମ କରୁଛି। ବହୁତ ଆନନ୍ଦ ଉତ୍ସବ ଆଜି ଆମର ଏଫ୍ ଜୋନ୍ର ବାବା ଓଲଟନ ଜୋନ୍ର ସପ୍ତମ ଜନ୍ମବାର୍ଷିକୀ ଉତ୍ସବ। ଆମର ସ୍ମାର୍ଟ ଅଟୋ ଗ୍ରୁପ୍ର 20ଟି ଜୋନ୍ ଅଛି, ସେଥିରୁ ଏଫ୍ ଜୋନ୍ ଅନ୍ୟତମ। ଆଉ ସଦାବେଳେ ଏଫ୍ ଜୋନ୍ ନିଆରା ଭାଇଚାରା ବାଣ୍ଟନ୍ତି ଆଉ ଏଭଳି ଆୟୋଜନ କରନ୍ତି।
ଅଲଗା ଅଲଗା ଗ୍ରୁପ୍ ଅଛି, ତାଙ୍କ ଆପଣ ଏଇ ଗ୍ରୁପ୍ ଟିକେ ନିଆରା, ଲୋକଙ୍କ ସେବା କରନ୍ତି।
କିନ୍ତୁ ଥରେ ସଦାବେଳେ ମଣିଷ ଚାହେଁ ଅଲଗା କରିବା ପାଇଁ, ସମାଜରେ କିଭଳି ଲୋକମାନେ ଶିଖନ୍ତୁ ବା ଜାଣନ୍ତୁ ବା ଡ୍ରାଇଭର ସମାଜ କିଭଳି ଆଗକୁ ଯାଉ, ସମସ୍ତ ଲକ୍ଷ୍ୟ ଥାଏ। ତେଣୁ ସେଥିମଧ୍ୟରୁ ସ୍ମାର୍ଟ ଅଟୋ ଅନ୍ୟତମ। ତେଣୁ 2017 ମସିହାରେ ଚାଲିଥିଲା, ଆରମ୍ଭ ହୋଇଥିଲା ଏଇ ଅଟୋ ଗ୍ରୁପ୍। ଏ ଅଟୋ ଭାଇମାନଙ୍କୁ ନେଇକି ଆଜି ଆମେମାନେ ଗର୍ବିତ ଆଉ ସଦାବେଳେ ଅଟୋ ଭାଇମାନଙ୍କ ପାଇଁ କାମ କରି ଆସୁଛୁ। ତଥାପି ଆମର ସମାଜ ସେବା କହିଲେ ଗୋଟେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ସଦାବେଳେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜ ସେବା କରିବା ଆଉ ଭାଇଚାରା ବଢ଼ିବା, ଭାଇଚାରା ବାଣ୍ଟିବା।
ତ ଯେଉଁମାନେ ଆପଣ ଗ୍ରୁପରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ କେମିତି ଆପଣଙ୍କ ସହ ଯୋଗାଯୋଗ କରିପାରିବେ, ଯେମିତି ଆପଣ ଗ୍ରୁପରେ ସାମିଲ ହେବେ?
ତୁଣ୍ଡ ଭାଇ ତ ସହସ୍ର କୋଷ। ତାପରେ ତ ୟୁଟ୍ୟୁବରେ ଚାଲିଛି ସ୍ମାର୍ଟ ଅଟୋ ଗ୍ରୁପ୍, ଯୋଗାଯୋଗ କରିପାରିବେ। ନହେଲେ ଭାଇଚାରା ଯିଏ ଦେଖିଲେ ଭାଇ କହିପାରିବେ ଆମ ଗ୍ରୁପ୍ ମେମ୍ବର। ମେମ୍ବର ସିଷ୍ଟମ୍ ହେଲା ଫଟୋଟି ଦେବ, ଡକୁମେଣ୍ଟ ଦେବ ଆଉ ମାତ୍ର 200 ଟଙ୍କା ଜଏନିଂ ଫିସ୍ ଦେବେ, ଯେଉଁଟାକି ଆପଣ I card include ତା ଭିତରେ ରହିବ। ମୋ କଣ୍ଟାକ୍ଟ ନମ୍ବର ହେଲା 7008908758। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ପରିଚୟ ହେଲା ସୁଭାଷ ଚନ୍ଦ୍ର ରାଉତ। ମୁଁ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜୋନ୍ ଅଧ୍ୟକ୍ଷ ଭାବେ ମୋତେ ନିୟୋଜିତ କରାଯାଇଛି। ଯାହାକି ଆପଣମାନେ ଜାଣିଥିବେ, smart city online auto group ଭୁବନେଶ୍ୱରରେ ଏକମାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେ ଯେଉଁଠି ଆମର ମାନେ ଗୋଟେ ଆକ୍ସିଡେଣ୍ଟ ହେଉ, ବ୍ଲଡ଼ ଡୋନେଟ୍ ହେଉ, ଆମେ ବ୍ଲଡ଼ ଡୋନେଟ୍ କାହାକୁ କରୁଛୁ ନା ଯେଉଁ ଗରିବ ଲୋକମାନଙ୍କୁ।
ଯେଉଁ ଭାଇମାନେ ତାଙ୍କର ବ୍ଲଡ଼ ପାଇଁ ପଇସା ପତ୍ର ଅସୁବିଧା ହେଉଛି, ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, ତାଙ୍କୁ ଆମେ ବ୍ଲଡ଼ ଡୋନେଟ୍ କରୁଛୁ। କିନ୍ତୁ ଯାହାଙ୍କ ପାଖରେ ପଇସା ଅଛି କି କିମ୍ସ, ଏମ୍ସ, ବଡ଼ ବଡ଼ କିମ୍ସ ବା ଆପୋଲୋ, କଳିଙ୍ଗ ଏଥିରେ ଆଡ଼ମିଟ୍ ହେଇକି ଆମକୁ ମାଗୁଛନ୍ତି, ଆମେ ତାଙ୍କୁ ଦେଉନା, କାରଣ ତାଙ୍କ ପାଖରେ ପଇସା ଅଛି, ସେ କରିପାରିବେ। ଗରିବ ଲୋକଙ୍କୁ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛୁ। ଅନ୍ଧମୁକ ବଧିର, ତାଙ୍କୁ ଯଦି ବାଟରେ ଠିଆ ହେଇଥିବେ, କେହି ହାତ ଦେଖାଉଛନ୍ତି, କିଏ ପଳାଉଛନ୍ତି, କିନ୍ତୁ ଆମେ ଅଟକିକି ତାଙ୍କୁ ଆମେ ନେଇକି ତାଙ୍କ ଗନ୍ତବ୍ୟ ସ୍ଥଳରେ ନେଇକି ଛାଡ଼ୁଛୁ। ଆମର ପ୍ରତ୍ୟେକ ମାନେ ସମାଜ ସେବା କାମ, ଆମେ ଅଟୋ ଚଲେଇବା ସହିତ ସମାଜ ସେବା କାମ ମଧ୍ୟ ଆମେ କରୁଛୁ। ଆଉ ଏଥିରେ ବହୁତ ମାନେ ଏଥିରେ ସୋସିଆଲ ଆମର ଯେଉଁ ଫଙ୍କସନ୍ କରାଯାଉଛି, ପିଲା ଏଥିରେ କ୍ରିକେଟ ବି ଖେଳୁଛନ୍ତି, କ୍ରିକେଟ ଟିମ୍ କରାଯାଇଛି। ଏଥିରେ ଯେଉଁ ଫଙ୍କସନ୍ ହେଉଛି, ଡ୍ରାମା ବି ଆମର ନାଟକ ମଧ୍ୟ କରୁଛନ୍ତି। ସବୁ ପ୍ରକାର, ମାନେ ଖାଲି ଅଟୋ ଚଲେଇବା ନୁହେଁ, ଯେଉଁ କଥାରେ ଅଛି ମାନେ ଘାସ କଟାଠୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ଆମ ପିଲାଟି ମହଜୁଦ, ମାନେ ସବୁ କାମ କରିପାରିବେ। ସମସ୍ତେ ଏଠି ଶିକ୍ଷିତ, କେହି ଅଶିକ୍ଷିତ ନାହାନ୍ତି। ଯିଏ ବି ଅଟୋ ଚଲାଉଛନ୍ତି ନିଜର, କାହିଁକି ନା ଆମେ ପର ପାଖରେ ମୁଣ୍ଡ ବିକିବା ନାହିଁ। ଯେତେବେଳେ ସବୁ ପଢ଼ିକି ଯେତେବେଳେ ମାନେ ଚାକିରି ଆଉ ମିଳିଲା ନାହିଁ, ବାଧ୍ୟ ହେଇକି ସେମାନେ କ'ଣ କଲେ, ଗୋଟିଏ ଗୋଟିଏ ଅଟୋ କିଏ ଟ୍ୟାକ୍ସି ମାନେ କାର୍ କଲେ ଏବଂ ଓଲା, ଉବର, ରାପିଡ଼ୋ ସେମାନେ ଚଲେଇକି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। କାହାକୁ ହାତ ପାତିଆ ନାହିଁ, କାହା ପାଖରେ ମୁଣ୍ଡ ବିକିବା ନାହିଁ, ନିଜ ଇଚ୍ଛାର ମାଲିକ ନିଜେ ରହିଛନ୍ତି। ଆଉ ଯେତେବେଳେ ଯାହା ବି ସାହାଯ୍ୟ, ଏଠି ଆମର ଗୋଟେ କହିବାକୁ ଗଲେ ଜଳଛତ୍ର ଚାଲିଛି, ତ ଆଜିକୁ ହେଲା ଆମର 9 ବର୍ଷ ଚାଲିଲା ଜଳଛତ୍ର। ଆମର ପଣା ସଂକ୍ରାନ୍ତି ଦିନ ଆମର ସ୍ମାର୍ଟ ସିଟି ଆମେ ଆରମ୍ଭ କରିଥିଲୁ, ଯେଉଁଟାକି ଆଜିକି 9 ବର୍ଷ ପୂର୍ଣ୍ଣ ହେଲା। ଆମର 2 ମାସ ଧରି ଜଳଛତ୍ର ପ୍ରଦର୍ଶନୀ ପଡ଼ିଆରେ ପ୍ରାୟ ମାନେ ଭୁବନେଶ୍ୱରରେ ଯେତେ ବି ଲୋକ ରହୁଛନ୍ତି, ଯଦି 14 ଲକ୍ଷ କି 15 ଲକ୍ଷ ଲୋକ ରହୁଛନ୍ତି, ନିହାତି ଲକ୍ଷେ ଲୋକ ଆସିକି ଆମର ଜଳଛତ୍ରରେ ସେ ପଣା ପିଉଛନ୍ତି। କାରଣ ଜାଣିଛନ୍ତି ଯେ କୁଆଡ଼େ ମିଳୁ ନ ମିଳୁ, କିନ୍ତୁ ମିଳୁଛି କେଉଁଠି ନା ପ୍ରଦର୍ଶନୀ ପଡ଼ିଆରେ। ଆଉ ସେଠି smart city online auto group ତାର ଜଳଛତ୍ର ଖୋଲିଛି। ବିଭିନ୍ନ ପ୍ରକାର ଆମର ପଣା ଦିଆଯାଉଛି, ସମସ୍ତେ ଆସିକି ପିଅନ୍ତି ଏବଂ ଶାନ୍ତିରେ ଆମକୁ ସେ ଯେଉଁ ପିଇକି ଯେଉଁ ଯାଆନ୍ତି, ଯେଉଁ ଶାନ୍ତିଟା ଆମକୁ ବହୁତ ମାନେ ଶାନ୍ତି ଲାଗେ ଏବଂ ଆମକୁ ମଧ୍ୟ ଆଶୀର୍ବାଦ କରନ୍ତି, ଯାଇ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସେଇ ଯେଉଁ ସୋସିଆଲ ୱାର୍କର ବା ଯେଉଁଟାକି ସମାଜସେବୀ କୁହନ୍ତି, ସେଥିରେ ଆମେ ନିୟୋଜିତ ସମସ୍ତେ ରହିଛୁ ଏବଂ ଯେପର୍ଯ୍ୟନ୍ତ ଆମେ ଅଟୋ ଚଲାଉଥିବୁ, ଏ ସମାଜର ସେବା ଆମେ କରୁଥିବୁ। ଏହା ହିଁ ଆମର କାମ୍ୟ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।